ପଳେଇ ଆସିଲୁନ। ତ ଇନୁ ଆରୁ 500 ମିଟର ଗଲେ ଘଣ୍ଟାପଡ଼ା ଗାଁ, ଯେନେକି ଆମର ସମଲେଇ ଗୁଡ଼ି ଅଛେ, ତାର ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମ ବି ହଉଛେ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆମର ଘଣ୍ଟାପଡ଼ାର ସମଲେଇ ଛକ, ଯେନ୍ଟାକି ଦେଖୁନ୍, ଏଠାନେ ବହୁତ ଭିଡ଼ ଭାଡ଼ ଅଛନ୍, ଯେନ୍ଟାକି ଅଧା କିଲୋମିଟର ଦୂରିଆରୁ ଲୋକମାନେ ବହୁତ ଭିଡ଼, ବହୁତ ବହୁତ ଭିଡ଼ ଅଛନ୍। ଆଉ ଏଇଟା ହଉଛି
ମେନ୍ ଜାଗାଟା ହଉଛି ଇଆଡ଼େ, ଯେନ୍ଟାକି ମା ସମଲେଇ ଗୁଡ଼ି ଅଛେ। ଆଉ ପ୍ରୋଗ୍ରାମଟା ହଉଛି ଆମର ଇ ସାଇଡ଼୍ରେ, ଯେନ୍ଟା ମୁଇଁ ଆପଣଙ୍କୁ ଜୁମ୍ କରି କରି ଦେଖେଇ ଦଉଛେଁ। ତ ଦେଖିପାରୁଥିବେ, ଲୋକମାନେ ବି ବହୁତ ଭିଡ଼।
ତ ଚାଲନ୍, ଏବେ ବର୍ତ୍ତମାନ ଯିମା ଆମେ ବ୍ରିଜ୍ ପାଖକେ, ଆଉ ବ୍ରିଜ୍ରୁ କେତେଟା ଫଟୋ ଘିଚମା ଆମ ମା ସମଲେଇ ଗୁଡ଼ିରୁ। ଆଉ ହେନ୍କେ ଗଲେ ବହୁତ ଫିଲ୍ ଆସିବେ, ଯେତେ ଦୁଃଖରେ ଥିଲେ ବି। ତ ଏଇଟା ଆମେ ଅଲରେଡ଼ି ପହଞ୍ଚିଗନୁ ବ୍ରିଜ୍ ଉପରକେ, ଆଉ ବ୍ରିଜ୍ ଉପରରୁ ଦେଖମା ଏଛେନ୍ ମା ସମଲେଇ ଗୁଡ଼ି। ତ ଭାଇମାନେ, ଆପଣମାନଙ୍କୁ ମୁଁ କହିଥିଲି ତ ଘାଟେ ଘଣ୍ଟାପଡ଼ା ଗୁଡ଼ି ମସନାଗୁଡ଼ା। ତ ଦେଖୁନ୍, ଆପଣଙ୍କୁ ମତେ ବି ବିଶ୍ୱାସ ନାଇଁ ଲାଗୁଥିଲା। ତ ଆକ୍ଚୁଆଲି ଘାଟେ ଘଣ୍ଟାପଡ଼ା ମାନେ ନଦୀ ଘାଟ ପାଖେ ଏକା ମା ସମଲେଇ ଗୁଡ଼ି ଅଛି। ଦେଖିପାରୁଥିବେ, ନଦୀ ଅଛି ଲେଫ୍ଟ ସାଇଡ଼୍ରେ, ଆଉ ତାର ଖଣି ଖଣି ଅଛି ମା ସମଲେଇଙ୍କର ପୀଠ, ଯେନ୍ଟାକି ଐତିହାସିକ ପୀଠ। ତ ଇ ଐତିହାସିକ ପୀଠକେ ମାଙ୍କର ପାଖକେ ଯେ ବି ଆସି ମନସ୍କାମନା ପୂର୍ଣ୍ଣ କରସନ୍ ମା। ସେଥିର୍ଲାଗି ଆପଣମାନେ ବି ଆସୁନ୍ ଥରେ ଥରେ ମା ସମଲେଇଙ୍କର ଯାତ୍ରା ଦେଖି ଆଉ ମାଙ୍କୁ କିଛି ଭିକ୍ଷା କରୁନ୍। ତ ଚାଲୁନ୍ ଦେଖମା ଏଛେନ୍ ବର୍ତ୍ତମାନ ପ୍ରୋଗ୍ରାମ। ତ ଇଟା ଆପଣମାନକେ ମୁଇଁ ବ୍ରିଜ୍ ଆଡ଼ୁ ଦେଖିନି, ଆଉଟ୍ ସାଇଡ଼୍ରୁ ଦେଖାନି। ତ ଆମେ ଇତାର ପଛେ ଯିମା ଆମେ ମନ୍ଦିର ଭିତରକେ।
ଲୋକ ବି ଭାଇ ଦେଖୁନ୍, ବହୁତ ହେଇଛନ୍।
ବହୁତ ମାନେ ଭିଡ଼ ଅଛନ୍ ଭାଇ। ତ ଏନ୍ଜୟ କରୁନ୍, ଭିଡ଼ ଦେଖୁନ୍ ଆଗକେ। ତ ଏଇଟା ଅଲରେଡ଼ି ଗାଁ ଭିତରକେ ପହଞ୍ଚିଗଲିନ ଘଣ୍ଟାପଡ଼ାର। ଆଉ ଗୋଟେ ଦିନ ଯେହେତୁ ମା ଦୁର୍ଗାଙ୍କ, ମା ଦଶଭୁଜା ମା ଦୁର୍ଗାଙ୍କ ପୂଜା ପଡ଼ୁଛେ, ତାର ସାଙ୍ଗେ ସାଙ୍ଗେ ସମଲେଇ ଯାତ୍ରା ବି ହଉଛେ। ତ ଆମେ ପହେଲା ମା ଦଶଭୁଜା ମା ଦୁର୍ଗାଙ୍କୁ ଦର୍ଶନ କରିନେମା।
ଯିମା।
ଦର୍ଶନ କରିସାରନୁ, ଆଉ ଏଇଟା ବର୍ତ୍ତମାନ ଅଛନ୍ ଆମେ ସମଲେଇ ଗୁଡ଼ିକେ ପ୍ରବେଶ କରମୁ। ତ ଚାଲୁନ୍, ସାଙ୍ଗମାନେ ବି ବହୁତଟେ ଆସିଛନ୍। ତ ଏଇଟା ଅଲରେଡ଼ି ଭିତରକେ ପଲେଇ ଆସିନୁ। ତ ଲୋକ ବି ବହୁତଟେ ହେଇଛନ୍ ଭାଇ। ଏନ୍ଜୟ କରୁନ୍ ଭିଡ଼ିଓକେ।
ତ ମାଙ୍କ ଗୁଡ଼ିର ଯାତ୍ରା ଦେଖା ସରିଲା। ଏବେ ଯିମା ଚାଲୁନ୍ ବର୍ତ୍ତମାନ ଆମେ ମୀନା ବଜାର ବୁଲି। ତ ଚାଲୁନ୍ ବର୍ତ୍ତମାନ ମୀନା ବଜାରରେ ଟିକେ ମଜା ମଜଲିସ୍ କର୍ମା ଆଉ ମୀନା ବଜାରରେ କାଣା କାଣା ହେଇଛି ଟିକେ ଦେଖମା। ତ ଏଇଟା ହଉଛେ ରାବଣ ଦରବାର। ତ ଏଇଟା ଦରବାର ଆରମ୍ଭ ନି ହେବାର୍ ତାଲି, କାଁଥିଲେ ବେଲେ ଟାଇମ୍ ନି ହେବାର୍, ଏଛେନ୍ 7, 7:30 ହେଇଛେ। ତ ଏତେ ଜଲ୍ଦି ଏକା ନି ହୁଏ। ସେଥିର୍ଲାଗି ଆଗ ମୀନା ବଜାର ଟିକେ ବୁଲମା, ତାପରେ ଆମେ ଦରବାର ଦେଖମା। ତ ଖେଳନା ଗୁଡ଼ାକ ବି ଆସିଛେ, କାଣା କହେସନ୍ ଯେ ମୁଇଁ ତ ନି ଜାନି। ଯେ ଯେ ଜାଣିଛ କମେଣ୍ଟ କର ଭାଇ। ଏଟା ହେଲିକପ୍ଟର କି ଉଡ଼ାଜାହାଜ ମୁଇଁ ବି ଚିହ୍ନି ନି ପାରେ। ଏଟା ଛୁଆମାନେ ଡେଗବାରଟା ଡେଗୁଛନ୍ ଯେ ଯେନ୍ତା। ଏଟା କ୍ୟାଟ୍ ବୋଲସନ୍ ପରେ, କ୍ୟାଟ୍ ଦୋଲି କି କାଣା ଯିବ। ଦେଖ ଆଉ କାଣା କାଣା ହେଇଥିବା ଦେଖ।